ରେ ଭାଇ, ମୋର ତ କାଲି କଣ ହେଇଯାଉଛି ଆଉ। ଆବେ ରବେ, ଆବେ ରହ, ଏଇଟା ତ ପୁରା ବାବାଙ୍କୁ ଲାଗିବ ଆଉ। ରହ। ରେ ଭାଇ, ଏ କି ଯୁଗ ହେଲା ରେ ଭାଇ? ଏ କଳି ଯୁଗର ବାବା ମାନେ ପ୍ରବଚନ ଦେଲା, ଏ ଦେଶୀ କୁକୁଡ଼ାକୁ ବିଦେଶୀ ମଦ ପୁରା ପହଞ୍ଚ କଲା। ଆଉ ଗମ୍ଭୀର ଭିତରେ ପଲଙ୍କ ସେବା କରିବାକୁ ଭକ୍ତ ତରୁଣୀ ମାନଙ୍କର ପୁରା ବାବା ବିବଳ ହଉଥିବେ।
ଆଇଲା କୁମ୍ପି ଆଇଲା।
ଆମର ବାବା ରରେ ପାଣି ଭାଇ, ଆଉ ଆମର ଏ ବାବା ଏ ତରୁଣୀ ମାନେ ତ ଖାଲି ମନ ଇଚ୍ଛା ଖାଲି ଖୁମ୍ପୁଥିବେ। ହେ ପ୍ରଭୁ, ଏ ଜନ୍ମରୁ ମତେ ପାରି କରିଦିଅ, ଆର ଜନ୍ମକୁ ଯେମିତି ମତେ ବାବା ପରି ବାବାଟିଏ କରିଦିଅ ପ୍ରଭୁ, ବାବା ପରି ବାବାଟିଏ କରିଦିଅ। ହ୍ୟାଲୋ।
ହ୍ୟାଲୋ।
ହଲେଇଲି, ହଲେଇଲି, ହଲେଇଲି।
ଥାଉରେ ବାପା, ଏତେ ଆଉ ହଲା ନା, ଗୋଟାଏ ବୋଲି ଜିନିଷ ତୋର ଗଳି ପଡ଼ିବ। ମଲା, ଆଉ କଣ ଭାବୁଛ କି ତମ ଫୋନ ଗଳି ପଡ଼ିବ। ଏଇ, ମୁଁ କଣ କହୁଥିଲି କି ବାବା ଫ୍ରି ଅଛନ୍ତି?
କଣ କହିଲ, କଣ କହିଲ?
ବାବା ଫ୍ରି ଅଛନ୍ତି?
କାହିଁ, ତମେ କଣ ବାବାଙ୍କ ମାତା ନା ଆମର ବାବା ତମର ଘଇତା?
କି ବେକାର କଥା। କଥା କଣ କି, ବାବା ମୋ ଘଇତା ନୁହନ୍ତି କି ମୁଁ ତାଙ୍କ ବାଇପ ନୁହଁ। କଥା କଣ କି, ମୋର ବାହାଘର 8 ବର୍ଷ ହେଲାଣି, ହେଲେ ମୋର କିଛି ହଉନି।
ତମର ହଉନି?
ଏ ନାଲି ଆମ୍ବ।
ଏ ତମର ହଉନି ସା, ତମ ଲଙ୍ଗଳ ମୁନରେ ଦାଡ଼ ନଥିବ, ନହେଲେ ପଥୁରିଆ ଜମିଟା ହେଇଥିବ, ସେଥିପାଇଁ ଫସଲ ଅମଳ ହଉନି। ଆଉ ବାବା କଣ କରିବେ?
ନାଇଁ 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 ନାଇଁ, ମୋ ମନ କହୁଛି ବାବା ଚାହିଁଲେ ନା ମୋର ନିଶ୍ଚୟ ହବ।
ଆ ବାବା ଚାହିଁଲେ ହବ, ଆମେ ଚାହିଁଲେ ହବନି? ଆରେ ହେଇ ସେ, ଆମକୁ ଥରେ ପରୀକ୍ଷା କରି ଦେଖ। ବର୍ଷକ ଭିତରେ ଏମିତି ଗୋଟେ ଡୋଜ ଦବୁ, ଡବଲ ଡବଲ ଫସଲ ବାହାର କରିବ।
ଓହୋ, କଥା କଣ କି, ମୁଁ ନା ବାବାଙ୍କ ବିଭୂତିରୁ ବିଭୂତି ପୁତ୍ର ଜନ୍ମ କରିବାକୁ।
କଣ କହିଲ, କଣ କହିଲ? ବିଭୂତି ପୁତ୍ର? ତାହେଲେ ବାବାକୁ ଦେଖା କରିବା କଣ ଦରକାର? ତମେ ଯଦି କହିବ, ମୁଁ ବାବାଙ୍କର ବିଭୂତି ଆଣି ତମକୁ ଦେଇଦେବି, ତମେ ତାକୁ ପାଣିରେ ଗୋଳେଇ ଢକ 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 କରି ପିଇଦେବ, ଖାଲି ତ ବାହାରିବ ବିଭୂତି ପୁତ୍ର।
ମଲା, ମୁଁ ପୁରା ଏଥର ଆସିଗଲାଣି।
ଫାଟିଲା, ଫାଟିଲା, କୁମ୍ପି ଫାଟିଲା।
ତମେ ତ ବାବା ନୁହଁ, ତମେ କିଏ? ନାଇଁ ନାଇଁ, ତମେ କିଏ?
ଆମେ ପୁରା ବାବାଙ୍କ ପିଏ।
ଆଚ୍ଛା।
ବୁଝିଲ? ଆଉ ଆମର ବାବାଙ୍କ ସିକ୍ୟୁରିଟିରେ ଏ ଦେଶୀ କୁକୁଡ଼ା ଆଉ ବିଦେଶୀ ମଦ ଆଣିକି ଦିଏ, ଆଉ ବାବାଙ୍କର ଯାହା ବଳେ ତାକୁ ଆମେ ପାଦୁକ ଭଳି ଭାବି ଢକ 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 କରି ପିଉ।
ହେଲେ ବାବା, ବାବା କୁଆଡକୁ ଗଲେ?
ଆଁ?
ବାବା କୁଆଡକୁ ଗଲେ?
ବାବା?
ହଁ।
ଟିକେ ଅପେକ୍ଷା କର। ତା ଛଡ଼ା ତମ ପରି ତରୁଣୀମାନଙ୍କୁ ହେଠି ବାବା ବିଭୂତି ଦେଇ ଦେଇ କାଳେ ଦୁର୍ବଳ ହେଇଯିବେ, ସେଥିପାଇଁ ମୁଁ ଆଇଛି ଆଉ।
ଇ ମା, କି ଭାଗ୍ୟ ତମର! ଯାହାକୁ ପଛେ ତମେ ବାବାଙ୍କ ପାଖେ ପାଖେ ରହିଛ। କଣ କହୁଥିଲେ କି?
କଣ କହୁଥିଲ?
ତମ ନାଁଟା କଣ?
ମୋ ନା?
ହଁ, ତମରି ନା।
ମୋର ତ ଖାଲି କଣ ହେଇଯାଉଛି ଆଉ।
କଣ ତମର କଣ ହେଇଯାଉଛି?
ହଁ।
ଏଇ କୁହ ନା, ତମ ନାଁ କଣ?
ମୋ ନା?
ହଁ ହଁ।
ମୋ ନା?
ହଁ।
ମୋ ନା ଭଙ୍ଗା।
ଇଏ ମା, ଇଏ ତାହେଲେ ଭଙ୍ଗା।
ଆଚ୍ଛା ଆଜ୍ଞା।
ମୋ ନାଁ ପଚାରିବନି?
ତମ ନାଁଟା?
ମୋ ନାଁ?
ଏଇ ବେଳେ କି କୁହ, ମୋର କଣ ହେଇଯାଉଛି, ଆଉ ସମ୍ଭାଳି ପାରିବିନି।
ହେଇଟି ମୋ ନାଁ ହଉଛି ବିଚଣା।
ଇରେ ଭାଇରେ, ତମ ନା ବିଚଣାକୁ ମୋ ନା ଭଙ୍ଗା, ବିଚଣା ଭଙ୍ଗା, ବିଚଣା ଭଙ୍ଗା।
ଜୟ ଭାରତୀ ବାବାଙ୍କର ଜୟ ହୋ, ଜୟ ଭାରତୀ ବାବାଙ୍କର ଜୟ ହୋ, ଜୟ ଭାରତୀ ବାବାଙ୍କର ଜୟ ହୋ।
ଏଠି ତ ବିଚଣା, ତମ ବେଳା ଭଲ ଅଛି।
କଣ? ଭଲ?
ହଁ।
ହେଲେ କେମିତି?
ଆଜି ବାବା ସାକ୍ଷାତ ଆଣ୍ଠୁଆ ଗୋପାଳ ବେଶ ହୋଇ ଆସୁଛନ୍ତି। ତା ଛଡ଼ା ଆଜି ପୁରା ଜନ୍ମାଷ୍ଟମୀ ତିଥି, ଆଜି ବାବାଙ୍କର ନବେ କଳବର ବେଶ ଦେଖିଲେ ତମର 7 ଜନ୍ମର ତପସ୍ୟାର ଫଳ ପୂର୍ଣ୍ଣ ହୋଇଯିବ। ହେଠି ଆମେ ହେଲୁ ବାବାଙ୍କ ଲୋକ।
କଣ?
ହେଲେ ବିଞ୍ଚଣା।
କଣ?
ଆମ କଥା ଟିକେ ଟିକେ ବୁଝ।
କାଇଁ, ମୁଁ କଣ ଜାଣିନି କି?
ହଁ।
ମହାଦେବକୁ ଦର୍ଶନ କରିବା ଆଗରୁ ପ୍ରଥମେ ପୁରା ବାସବଳକୁ କୁଣ୍ଢେଇବାକୁ ପଡେ।
ହଉ, ହେଠି।
କଣ?
ତା ଛଡ଼ା ତମ ପରି ତରୁଣୀମାନଙ୍କୁ ଦେଖିଲେ ଆମର ବାବା ନା ଦ୍ୱାପର ଯୁଗର କଥା କହନ୍ତି।
କଣ ହେଲା?
ହଁ।
ଦ୍ୱାପର ଯୁଗଟା?
ହଁ।
ଏ ହେ, ସେଇଟା ପୁଣି କେମିତି ହେଲା?
ବଳେ ବଳେ ସବୁ ବୁଝିଯିବ, ବୁଝିଲ? ତା ଛଡ଼ା ବାବାଙ୍କର 11ତମ ଅବତାର। 11ତମ ଅବତାର। ସେଠି ଭିଞ୍ଚଣା, ବାବା ଚାହିଁଲେ 60 ବର୍ଷର ବୁଢ଼ୀ ମଧ୍ୟ ମା ହବ। ଏଠି ଶୁଣ, ତା ଛଡ଼ା ଏ 60 ବର୍ଷର ବୁଢ଼ୀ କ'ଣ, ଚାହିଁଲେ ଏ ଟୋକା ମାନେ ମଧ୍ୟ ପିଲା ଜନ୍ମ କରିବେ।
ଏ ଭଙ୍ଗା ଭାଇ, ଭଙ୍ଗା ଭାଇ, ମୁଁ କଣ କହୁଥିଲି କି, ମତେ ଭାରି ଜୋର ଡର ଲାଗୁଛି। ଏଇ, ମୁଁ କୋଉଠି ବୁଝିପାରିବିନି, ତମେ ମତେ ଥରେ ବୁଝେଇ ଦବ ନା?
ଆରେ, ମୁଁ ପରା ତମ ପାଖେ ପାଖେ ଅଛି।
ମାନ୍ୟବର, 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 ମାନ୍ୟବର।
ବାବା।
ବସିଯାଆନ୍ତୁ,
ମହାଲମାଣ୍ଡା ବାବା।
ବସିଯାଆନ୍ତୁ।
ମାନ୍ୟବର।
ବାବା।
ମୁଁ ଆଜି ଆସିଅଛି ସ୍ୱଳ୍ପ ପ୍ରବଚନ ଦେବା ପାଇଁ।
ବାବା।
ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ।
ବାବା।
ମାନେ ଲଭ୍, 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 ଲଭ୍। ମାନ୍ୟବର, ମାନ୍ୟବର।
ବାବା।
ମାନ୍ୟବର, ଆପଣମାନେ ସବୁ ଜାଣନ୍ତି, ଭଗବାନ ଭକ୍ତଙ୍କୁ
ବାବା। ଭଲ ପାଆନ୍ତି, ଭଲ ପାଆନ୍ତି।
ମା ପୁଅଙ୍କୁ
ଭଲ ପାଆନ୍ତି, ଭଲ ପାଆନ୍ତି।
ଆଉ ସ୍ୱାମୀ ସ୍ତ୍ରୀଙ୍କୁ ଭାଇ ଭଉଣୀଙ୍କୁ
ଭଲ ପାଆନ୍ତି। ସମସ୍ତଙ୍କୁ ଭଲ ପାଆନ୍ତି।
ଭଲ ପାଆନ୍ତି।
ହଁ।
ମାନେ ଲଭ୍ କରନ୍ତି, ଲଭ୍, ଲଭ୍, ଲଭ୍।
ହଁ ବାବା, ହଁ।
ଏଣୁ ମାନ୍ୟବର, ଭଲ ପାଇବାଟା କୌଣସି ଖରାପ କଥା ନୁହେଁ, ଖରାପ କଥା ନୁହେଁ, ଖରାପ କଥା ନୁହେଁ। ଏଣୁ ମାନ୍ୟବର, ମୁଁ ଆମ ଆଶ୍ରମର ସମସ୍ତ ମାନ୍ୟବରଙ୍କୁ କହେ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ମାନେ ଲଭ୍ କରନ୍ତୁ, ଲଭ୍।
ବାବା।
ଜୟ ଭାରତୀ ବାବାଙ୍କର ଜୟ ହୋ, ଜୟ ଭାରତୀ ବାବାଙ୍କର।
ବାବା।
ବତ୍ସ ଭଙ୍ଗା।
ବାବା।
ପ୍ରକାଶ କର ବତ୍ସ।
ବାବା, ଏ ଆମର ଭକ୍ତ ତରୁଣୀ।
ଆଚ୍ଛା।
ବିବାହ ହେବାର 7 ବର୍ଷ ହେଲାଣି, ହଉନି।
ହଉନି?
ବାବା।
ଆଚ୍ଛା।
ହଉନି।
ହଉନି।
ତେଣୁ ପୁତ୍ର ନିବେଶୀ ଆସିଛନ୍ତି ବାବା।
ଆସିଛନ୍ତି?
ହଁ।
ପ୍ରତିକାର କରିବା ବତ୍ସ।
ବତ୍ସ।
ନିଶ୍ଚୟ।
ଏଠି ଭିଞ୍ଚଣା।
କଣ ହେଲା?
ବାବା ହଉଛନ୍ତି ଆମ ସାକ୍ଷାତ ଅବତାର। ମୁଣ୍ଡିଆ ମାର।
ଯିବି?
ହଁ।
ଡର ଲାଗୁଛି।
ଆସ।
ପରା ଅଛି।
ଆସ ତରୁଣୀ, ଆସ।
ବାବା, ମୁଁ ଆପଣଙ୍କୁ ଏଇଠି ପ୍ରଣାମ କରୁଛି।
ହଁ,
ଆଜ୍ଞା।
ନିଶ୍ଚୟ, ନିଶ୍ଚୟ।
ପ୍ରଣାମ।
ବାବା।
ହିଳିଂ କ୍ଲିଂ କାଡୁ ମାଡୁ ତ୍ରାକୁ ଗ୍ରନ୍ଥ ତାକୁ ଗ୍ରନ୍ଥ ଗ୍ରନ୍ଥ।
ଏ ରାସ୍କାଲ ଫାସ୍କାଲ ଟାଇଲେସ୍ ବାବା ତମର। ତମ ବାବା କଣ କହିଲାଣି ମୋ ଠାଇ ଗେଞ୍ଜିବ ବୋଲି?
ମାନ୍ୟବର, ମାନ୍ୟବର।
ଏ ବାବା ମୋର କଣ? ଏ ବାବା ମୋ ଠାଇ କଣ ଗେଞ୍ଜିବ? ଦରକାର ନାହିଁ, ଦରକାର ନାହିଁ ପିଲା ଛୁଆ ମୋର। ଚାଲିଲି।
ଏ ଏ ଏ ଏ ବିଚଣା।
କଣ ହେଲା?
ବାବା ତମେ ତ ମତେ ଖାଲି ଖରାପ ଭାବୁଛ ଆଉ।
ଗେଞ୍ଜିଆ କଥା କହିଲା?
ଆରେ ନାଇଁ ଏ।
ଆଉ କଣ କହିଲା?
ସିଏ କଣ କହୁଛନ୍ତି ତମେ ବୁଝିପାରୁନ?
କଣ କହୁଛନ୍ତି?
କହୁଛନ୍ତି ତମେ ଏମିତି ଆମ ଆଶ୍ରମକୁ ଆସିବାକୁ ହେଲେ ଏମିତି ଶାଢ଼ୀ, ଚୁଡ଼ି ଏସବୁ ପିନ୍ଧିକି ଆଇବ।
ଆଉ କଣ ନଙ୍ଗଳା ହେଇକି ଆସିବି?
ନାଇଁ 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 ନାଇଁ।
ଆଉ?
ତମେ ଡ୍ରେସ୍ ପିନ୍ଧିକି ଆଇବ।
ବୁଝ, ବୁଝ, ବୁଝ।
ଆଁ?
ଯୋଉ ଡ୍ରେସ୍ ପିନ୍ଧିକି ଆସିବ, ଆଣ୍ଠୁ ଉପରକୁ ପିନ୍ଧି।
ଆଁ?
ଆଣ୍ଠୁ ଉପରକୁ, ଆଉ ଡ୍ରେସଟା ନାଭି ତଳକୁ।
ଓ।
ହଁ।
ଏଇ କଥା କହୁଛନ୍ତି? ହବ ହବ।
ହବ, ହବ।
ଏଇଟା ମୋ ଦ୍ୱାରା ହବ।
ଯା,
ଯାଉ। ଆଉ ଗେଞ୍ଜିବେନି ତ?
ନାଇଁ ନାଇଁ ନାଇଁ, ଗେଞ୍ଜି ଟେକ ଟେକ।
ରୁହ ଭାଇ। ବାବା।
ତରୁଣୀ।
ପୁଣି ବି କରୁଛି।
ହଁ ହଁ, ଓଳିକି ଓଳିକି।
ଓ କ୍ଲିଂ ଶ୍ଲିଂ କାଡୁ କାମାଡୁ କୁଚୁ କୁଚୁ, ଖୋଲ ତାକୁ, ଖୋଲ ଖୋଲ।
ଲାଜ ନା ଆଉ କିଛି?
ମୋ ଲୁଗାପଟା ଖୋଲେ ବୋଲି କହିଲାନି।
ଏ ଶୁଣ, ହେ ଏଇ, ତମେ ବାବାଙ୍କ କଥା ବୁଝୁନ?
ନାଇଁ, ବୁଝିପାରିଲିନି।
ଆରେ, ପ୍ରି ଟେଷ୍ଟ ପରୀକ୍ଷାକୁ ଆସି ତମେ ଫେଲ୍ ହେଉଛ, ତାହେଲେ ବୋର୍ଡ ପରୀକ୍ଷାରେ ପାସ୍ ହବ କେମିତି?
ମାନ୍ୟବର।
ଏଇ, ବାବା କହୁଛନ୍ତି ସେଠି ଗରୁଡ଼ ଖମ୍ବକୁ, ଗରୁଡ଼ ସ୍ତମ୍ଭକୁ ଯେମିତି ଦର୍ଶନ କରୁନତି, ଦୂରେ ଠିଆ ହେଲେ ହବନି, ବାବାକୁ ଧରିବ, ଧରିବ।
ବାବାଙ୍କୁ ଧରିବି ତ?
ବାବାଙ୍କୁ ଧରିବ।
ଧରିବି ତ?
ହଁ, ପୁରା।
ହବ।
ଆଉ ଛାଡ଼ିବନି।
ହେଇଟା।
ଧରିବ, ଯାଅ।
ଆଉ ଖୋଲା ଖୋଲି କରିବିନି?
ନାଇଁ, ଯାଅ, ଯାଅ।
ଛିପି ଦେବେ ବାବା ମହାଲମାଣ୍ଡା ବାବା।
ତରୁଣୀ।
କେଇ ଧରିଲି।
ଓಂ ହ୍ରିଂ ଶ୍ରୀଂ କ୍ଲିଂ, ଗାଲ ତୋର ଟମାଟୋର।
କଣ କଲା ସେ?
ଏଇ, କି ନନସେନ୍ସ ଇଡିୟଟ ବାବା ତମର। ତମ ବାବା କଣ କଲାଣି ମୋ ଗାଲକୁ କାମୁଡ଼ି ଦବ ବୋଲି।
ଏଇ ଓଇ, ତମ ଗାଲ ନା ସେଇଟା କଣ ପାକିଲା ଟମାଟୋ ନା କମଳା ହେଇଛି? ଏଇ, ବାବା କହୁଛନ୍ତି ସେ ଆଣ୍ଠୁଆ ଗୋପାଳ, ବାବା ଆଣ୍ଠୁଆ ଗୋପାଳ ହେବେ।
ଧରି ପକା, ଧରି ପକା।
ମାନ୍ୟବର, ମାନ୍ୟବର, ମାନ୍ୟବର।
ଛିପି ଦେବେ ବାବା।
ତାପରେ?
ଆଉ ତାପରେ ତମେ ସାକ୍ଷାତ ମା ଯଶୋଦା ହବ।
ତାପରେ?
ତାକୁ ଏମିତି କୋଳରେ ଧରିବ।
ହଁ।
ଆଉ ତମ ସ୍ତନରୁ
ଥାଉ, ଥାଇ ର ବାବାଡ଼ି ପଡା।
ହବନି।
ଅନେଇଲ, ମୋର ସ୍ତନ୍ୟପାନ କରିବା ଦରକାର ନାହିଁ କି ପିଲା ଛୁଆ ଖେଳିବା ଦରକାର ନାହିଁ।
ନହେଲେ?
ଚାଲିଲି, ଚାଲିଲି ମୁଁ।
ନହେଲେ ପିଲା ହବନି।
ମାନ୍ୟବର, ମାନ୍ୟବର, ମାନ୍ୟବର।
ଛିପି ଦେବେ ବାବା ମହାଲମାଣ୍ଡା ବାବା।
ତମେ ପଳେଇଲେ ପିଲା ତମର ହବନି।
ହଁ।
ତମ ପିଲା ହବନି। ହେଇ ଏଇ, ଏ ପ୍ରି ଟେଷ୍ଟ ପରୀକ୍ଷାକୁ ଆସି ତମେ ପଛଘୁଞ୍ଚା ଦେଲେ ଆଉ ବୋର୍ଡ ପରୀକ୍ଷାରେ ପାସ୍ ହବ କେମିତି?
ମାନ୍ୟବର, ମାନ୍ୟବର, ମାନ୍ୟବର।
ଯ।
ତାହେଲେ ଠିକ ଅଛି।
ହଁ।
ମୁଁ ବାବାଙ୍କୁ ସ୍ତନ୍ୟପାନ ଦବାକୁ ରାଜି।
ମାନ୍ୟବର, ମାନ୍ୟବର, ମାନ୍ୟବର।
ଆମ୍ବ କଣ ପଳେଇଲା ରେ? ମୋର ତ କାଲି କଣ ହେଇଯାଉଛି ରେ ଭାଇ। ଏଠି ବାବାଙ୍କ ମହିମାରେ ଶଳା 60 ବର୍ଷର ବୁଢ଼ୀ କଣ ମା ହବ, ଶଳା ଷଣ୍ଢ ବି ମୋତେ କ୍ଷୀର ଦବରେ। ଦେଖାଯାଉ ଆମ ଭାଗ୍ୟଟା କୁଆଡ଼େ ଯାଉଛି।
ଏ ନାଲି ଆମ୍ବ।
ଶଳା ଭାଙ୍ଗି ଦେବି ବେ।
माल पिएंगे हम।
ଶଳା ଭାଙ୍ଗି ଗୁଣ୍ଡ
पिएंगे चखना और बीड़ी पिएंगे।
କି ବେ ଶଳା, ଇଏ ମୋ ଗଛର ପଇଡ଼ ଶଳା ମୁଁ ସାଇତି ରଖିଛି ଦାଣ୍ଡ ଲଗେଇକି।
ହଁ।
ଶଳା ତମ ପାଇଁ ନା ମୋ ପାଇଁ ବେ?
ଏ ବୁଢ଼ା, ଫଳ ତୋର ଅଛି, ଫଳ ଅଛି, ହେଲେ ଫଳ ଭିତରେ ମଞ୍ଜି ରହୁନି, ନୂଆ ସୃଷ୍ଟି ହବ କେମିତି?
ଆରେ ପୁଅ, ମୋର ଆଉ ଦରକାର ନାହିଁ ରେ।
ଦରକାର ନାହିଁ?
ନା।
ତୋର ଥିଲେ ତ ହବ।
କି ରେ?
ତୋର ଲଙ୍ଗଳ ନାହିଁ, ଲଙ୍ଗଳ ନାହିଁ।
ଆରେ ସମସ୍ତେ ପଚାରେ, ଶଳା ଆଷାଢ଼ ମାସରେ ବ୍ଲେଡ ପକେଇଛି, ପୁରା ଚକ୍ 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 ମାରୁଛି। ଶଳା କହିବୁ ତ ତୋ ଦେହରେ ପରୀକ୍ଷା କରିବି।
ମାନ୍ୟବର, ମାନ୍ୟବର, ମାନ୍ୟବର।
ଏ ବାବା।
କଣ ହୋଇଛି ବତ୍ସ?
ବାବା।
ବାବା, ମୋ ସ୍ତ୍ରୀ ଭିଞ୍ଚଣା।
କ୍ରୋଧ କାହିଁକି କରୁଛ?
ପଚାରନ୍ତୁ ବାବା।
ବତ୍ସ ଭଙ୍ଗା, ତରୁଣୀକୁ ଡାକିଦିଅ ବତ୍ସ।
ଯାଉଛି ବାବା, ତବ ଆଜ୍ଞା ଶିରଧାର୍ଯ୍ୟ।
ଯା ବତ୍ସ।
ଏ ନାଲି ଆମ୍ବ।
ଏ ଭିଜଣା।
କଣ ହେଲା?
ଏ ଲୋକଟା କିଏ?
ହଁ?
ତମ ବାପା ନା ତମ ଶ୍ୱଶୁର?
ଶଳା ବାପା କହୁଛୁ କଣ ବେ? ଶଳା ମୋ ସିଏ କନ୍ୟା, ମୁଁ ତା ବର ବେ।
ଓଲ୍ଡ ମଡେଲ ଲୋନା, ପିକଅପ୍ ନଥବ, ପିକଅପ୍ ନଥବ, ପିକଅପ୍ ନଥବ। ପିଷ୍ଟନ ଚେଞ୍ଜ କର ମାନ୍ୟବର, ପିଷ୍ଟନ ଚେଞ୍ଜ କର।
ତୁ କଣ ପୁରା ସାଇଜ ହେଇଯାଇଛୁ କିଲୋ ଭିଞ୍ଚଣା?
କଣ ହେଲା?
ଶଳା ଅଧା ରାତିରେ ଛାଡି ତୁ ଏଠି ସାଇଜ ହଉଛୁ, ଆଉ ମୁଁ ଯେବେ କାମିନୀ କାଞ୍ଚନ ସ୍ୱପ୍ନ ଦେଖି ଡାହାଣ ଗୋଟଟାକୁ ଉଠେଇ ଦେଇଛି।
ହଁ ବାବା।
ଶଳା ତ ଢକିନା ତଳେ।
ମାନ୍ୟବର, ମାନ୍ୟବର।
ଆଚ୍ଛା ବୁଢ଼ା ବାବୁ, ବୁଢ଼ା ବାବୁ, ତମେ ତ କାମିନୀ କାଞ୍ଚନ ସ୍ୱପ୍ନ ଦେଖୁଥିଲ, ତମର ପୈତୃକ ସମ୍ପତ୍ତି ଚଟଣା ଉପରେ ଶୋଇ ବହୁତ ଭିଞ୍ଚଣା ପାଇଁ ଆଘାତ ପାଉଥିବ।
ଏ ଚୁପ! ଶଳା କଥା କଥାରେ ଷଣ୍ଢ ପୁରା ସାଇଜ କରିଦଉଛ।
ମାନ୍ୟବର, ମାନ୍ୟବର, ମାନ୍ୟବର।
ଭିଞ୍ଚଣା, ମୋର ଆଉ ପୁଅ ଦରକାର ନାହିଁ। ଚା ପଳେଇବା, ଚା ପଳେଇବା, ପଳେଇବା।
କଣ କହିଲ? ମୁଁ ତମ ସହିତ ଘର ଯିବି? ହେଇଟି, ମୁଁ ତମ ସହିତ ଘରକୁ ଛାଡ଼ିଲେ ତମେ କଣ ମତେ ପୁଅ ଦବ?
ତା ବୋଲି କଣ ଜିନିଷଟା ତୁ ଏମିତି ସାଇଜ ହବୁ?
ଶୁଣ ଶୁଣ, ମୁଁ କଣ କହୁଥିଲି କି, ବାବା ନା ଆମକୁ ରହିବାକୁ ଘର ଦେବେ ଆଉ ଖାଇବାକୁ ଖାଦ୍ୟ ଦେବେ।
ସତ କହୁଛୁ?
ଏଇ, ତମେ କଣ ଜାଣିନ? ବାବା ହଉଛନ୍ତି ପରା ସାକ୍ଷାତ ଆଣ୍ଠୁଆ ଗୋପାଳ।
ଜୟ ବାବା ଭାରତୀ।
ଜୟ ଭାରତୀ ବାବାଙ୍କର।